ଡଙ୍ଗାରେ ରୋଷେଇ କରିବା ପଡ଼ିଲା ଭାରି,ଗ୍ୟାସରୁ ଅଚାନକ ଲାଗିଲା ନିଆଁ, ଆଉ ତାପରେ ଓଲଟି ପଡ଼ିଲା ଡଙ୍ଗା। ଶହ ଶହ ହୋଇଗଲେ ନିଖୋଜ, ମରିଗଲେ 50। ହଁ ଦର୍ଶକ ବନ୍ଧୁ, ପୁଣି ଘଟିଯାଇଛି ଏକ ବହୁତ ବଡ଼ ଅଘଟଣ। ଡଙ୍ଗାରେ ଯାତ୍ରା କରୁଥିବା ବେଳେ ଅଚାନକ ଲାଗିଗଲା ନିଆଁ, ଆଉ ଆଖି ଆଗରେ କଲବଲ ହୋଇ ମରିଗଲେ 50 ଜଣ। ଶହ ଶହ ଲୋକେ ପାଣିକୁ ଡେଇଁ ପଡ଼ି ନିଖୋଜ ମଧ୍ୟ ହୋଇଯାଇଛନ୍ତି। କାରଣ ହେଉଛି ଡଙ୍ଗା ଭିତରେ ରୋଷେଇ କରିବା। ହଁ ଆଜ୍ଞା, ଆଫ୍ରିକୀୟ ଦେଶ କଙ୍ଗୋରେ କିଛି ଏମିତି ବଡ଼ ଅଘଟଣ ଘଟିଯାଇଛି। ଏଭଳି ଅଘଟଣ ଘଟିବା ପରେ ଉଦ୍ଧାର କାର୍ଯ୍ୟ ତ ଜାରି ରହିଛି, କିନ୍ତୁ ଜଣାପଡ଼ିଛି କି ଡଙ୍ଗାରେ କୁଆଡ଼େ 100 କି 200 ନୁହେଁ, ପ୍ରାୟ 400 ଲୋକ ଯାତ୍ରା କରୁଥିଲେ। ଏ ବିଷୟରେ ସୂଚନା ଦେଇ ଜଣେ ସ୍ଥାନୀୟ ଅଧିକାରୀ କହିଛନ୍ତି, ମଙ୍ଗଳବାର ବିଳମ୍ବିତ ରାତିରେ ଏହି ଦୁର୍ଘଟଣାଟି କଙ୍ଗୋ ନଦୀରେ ଘଟିଛି। ଡଙ୍ଗାରେ ନିଆଁ ଲାଗିବା କାରଣରୁ ଅନେକ ଲୋକେ ଗୁରୁତର ଭାବରେ ପୋଡ଼ି ଯାଇଛନ୍ତି। ଦୁର୍ଘଟଣା ସମୟରେ ଅନେକ ଲୋକଙ୍କୁ ଉଦ୍ଧାର ମଧ୍ୟ କରାଯାଇଛି। ପୁରା ରିପୋର୍ଟରୁ ଜଣାପଡ଼ିଛି କି ଡଙ୍ଗାରେ ଥିବାବେଳେ ଜଣେ ମହିଳା ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ ଲଗାଇଥିଲେ, ଆଉ ସେତିକିବେଳେ ଅଚାନକ ନିଆଁ ଲାଗି ଚାରିଆଡ଼େ ବ୍ୟାପି ଯାଇଥିଲା। ନିଆଁ ଲାଗିବା ପରେ ମହିଳା ଏବଂ ପିଲାଙ୍କ ସମେତ ଅନେକ ଲୋକେ ନଦୀକୁ ଡେଇଁବାକୁ ଲାଗିଥିଲେ। ନଦୀରେ ଡେଇଁ ପଡ଼ିବା ଯୋଗୁଁ ଯେଉଁମାନେ ପହଁରିବା ଜାଣିନଥିଲେ, ସେମାନଙ୍କର ଜୀବନ ଚାଲିଯାଇଛି। ରେଡ୍କ୍ରସ୍ ଏବଂ ସ୍ଥାନୀୟ ସରକାରୀ ଅଧିକାରୀମାନେ ସାହାଯ୍ୟ ସହଯୋଗ କରୁଛନ୍ତି। ଦୁର୍ଘଟଣା ପରେ ଉଦ୍ଧାରକାରୀ ଦଳ ନିଖୋଜ ଲୋକଙ୍କୁ ମଧ୍ୟ ଖୋଜୁଛନ୍ତି। ମୋଟର ଚାଳିତ କାଠ ଡଙ୍ଗାଟି ପ୍ରାୟ 400 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ଏଥିରେ କିଛି ଏମିତି ଢଙ୍ଗରେ ନିଆଁ ଲାଗିଯାଇଥିଲା। ଡଙ୍ଗାଟି ମାଟାଙ୍କୁମୁ ବନ୍ଦରରୁ ବୋଲମ୍ବ ଅଞ୍ଚଳକୁ ବାହାରିଥିଲା ବୋଲି କୁହାଯାଇଛି। ଦୁର୍ଘଟଣାରୁ ଉଦ୍ଧାର ହୋଇଥିବା ପ୍ରାୟ 100 ଜଣଙ୍କୁ ମାଣ୍ଡାକା ଟାଉନ ହଲ୍ର ଏକ ଅସ୍ଥାୟୀ ଆଶ୍ରୟସ୍ଥଳକୁ ନିଆଯାଇଛି। ଅନ୍ୟପଟେ ଗୁରୁତର ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.